ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆମେ ବି ବାହାରିଲୁ ମା ଶାରଳାଙ୍କ ପୀଠ ଆଉ ଗୋରେଖନାଥଙ୍କ ପୀଠ ବୁଲିବା ପାଇଁ। ରହିଲେ ନାନୀ, ପୁଅ, ନନା ଏଇଠି ଡ୍ରାଇଭ୍ କରୁଛନ୍ତି ଆଉ ରହିଲି ମୁଁ। ଆଉ ଆମେ ଏବେ ବାହାରିକି ଆମ ବଜାର ଉପରେ ଅଛୁ। ଏଇଟା ହେଲା ଆମ ତାରପୁର ମାର୍କେଟ। ଦେଖନ୍ତୁ, ପୁରା ଏବେ 3ଟା, ସରି, 4ଟା ବାଜିଛି। ପ୍ରଥମେ ଆମେ ଯିବୁ ମା ଶାରଳାଙ୍କ ପୀଠ। ଏଠି ଦେଖନ୍ତୁ କେତେ ଏକ୍ସାଇଟେଡ଼ ଶ୍ରଦ୍ଧା। ଶ୍ରଦ୍ଧା ଆମ ସମସ୍ତଙ୍କ ଭିତରୁ ବେଶୀ ଏକ୍ସାଇଟେଡ଼ ଥିଲା, ବୁଲିବାକୁ ଯାଉଛି। ଏତେ ଛୋଟ ପିଲା ଆଜିକାଲି ମାନେ ଏତେ ମାଇଣ୍ଡ ତାଙ୍କର ତେଜ, କୁହନ୍ତୁନି। ସେ କେମିତି ହେଉଛି ଦେଖନ୍ତୁ, ବୁଲିବାକୁ ଯାଉଛି ବୋଲି କେତେ ଖୁସି। ଆମେ ତାକୁ ଦେଖିକି ଆମେ ହସି ହସି ପେଟ ଦରଜ ହେଇଯିବ ନା। ସେ ଯାହାକି ହେଉଥିଲା ଗାଡ଼ି ଭିତରେ ଦେଖନ୍ତୁ, ଖାଲି କୁଣ୍ଢେଇ ପକାଉଥାଏ, କରିଥାଏ, ଯାହା ହେଉଛି। ଏଠି ଆମେ ଟିକେ ଗାଡ଼ିରେ ତେଲ ପକାଇଦେଲୁ। ତାପରେ ଏବେ ବାହାରିବୁ ମାଆଙ୍କ ପୀଠ। ଚାଲନ୍ତୁ, ମୁଁ ଆଜି ବୁଲେଇ ନେବି ଆମ ମା ଶାରଳାଙ୍କ ପୀଠ। କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିବେ। ଆମେ ଏଠି ଆସି ପହଞ୍ଚି ଯାଇଛୁ ମା ଶାରଳାଙ୍କ ପୀଠରେ। ଦେଖନ୍ତୁ, ଆଗରେ ସବୁ ଦୋକାନ ବଜାର ଥିଲା, ସବୁ କାମ ହେବ, ସବୁ ଭଙ୍ଗା ହେଇଛି। ଯେମିତି ପୁରୀ ଶ୍ରୀମନ୍ଦିର ଯେମିତି ହେଇଛି, ସେମିତି ମା ଶାରଳାଙ୍କ ପୀଠ ବି ସେମିତି ହେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ନିୟମ ସବୁ ଲାଗୁ ହେଇଗଲାଣି। ଆଉ ଇଏ ରହିଲା ଆମର ଯେଉଁ ପୋଖରୀ, ଏଠି ଗୋଡ଼ ଧୁଅନ୍ତି, ଚାପ ଖେଳ ହୁଏ ଏଠି। ଚନ୍ଦନ ପୋଖରୀ, ଚନ୍ଦନ ପୋଖରୀ ଇଏ ଦେଖନ୍ତୁ। ପୁଅ ଯିବନି ଭିତରକୁ। ଆଉ ଏ ପୋଖରୀ ପାଣିରେ ଏତେ ଶିଉଳି ହୁଏ, ଖସଡ଼ା ହୁଏ, କିନ୍ତୁ କେହି କେବେ ପଡ଼ିନାହାନ୍ତି। ସେ ମାଆଙ୍କର ଗୋଟେ ମାନେ ତାଙ୍କର ସେ ଗୋଟେ ଆକର୍ଷଣ ଅଛି, ମାନେ ପୋଖରୀ ଆଡ଼ୁ ତୁମେ ଟାଣି ହେଇଯିବ, ନିହାତି ଯିବ। ଟିକେ ଗୋଡ଼ ନ ବୁଡ଼େଇ ଟିକେ ପାଣି ନ ଛିଞ୍ଚିଲେ ତୁମକୁ ଭଲ ଲାଗିବନି। କିନ୍ତୁ କେବେ କେହି ବି ସେଠି ଗୋଡ଼ ଖସି କେବେ ପଡ଼ିନାହାନ୍ତି କି ଆହତ ହେଇନାହାନ୍ତି। ଆଉ ଏଠି ଦେଖନ୍ତୁ, ନନା ଏଠି ପୁଅର ଫଟୋ ଉଠାଉଛନ୍ତି। ଆମେ ଏବେ ଚାଲିଲୁ ମନ୍ଦିର ଭିତରକୁ। ଏଠି ମୋ ପୁଅ ଖାଲି ସେ ପାଣିକି ଦେଖିକି ତାର ମନ ସେ ପାଣିରେ। ଆଉ ଆମେ ଏବେ ଚାଲିଲୁ ଫଟାଫଟ ମନ୍ଦିର ଭିତରକୁ। ଆଉ ଏବେ ଯେହେତୁ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ବହୁତ କମ୍ ଲୋକ, ଭିଡ଼ ନାହାନ୍ତି, ବହୁତ କମ୍ ଲୋକ। ଆଉ ଫାଙ୍କାରେ ହିଁ ବହୁତ ଭଲ ଲାଗିବ ଠାକୁରଙ୍କୁ ଦର୍ଶନ କରିବାକୁ। ଏତେ ସାରା ଭିଡ଼ ଥିବ ନା ଅଲଗା ଦିନେ, ଆପଣମାନେ ଦର୍ଶନ ବି କରିପାରିବେନି, ଏତେ ପେଲା ଠେଲା ଲୋକ ହେଉଥିବେ। ଯେହେତୁ ସନ୍ଧ୍ୟା ଟାଇମ୍, କିଛି ଅକେଜନ୍ ନାହିଁ, ଏବେ କିଛି ବି ନାହିଁ, ଆମର ପର୍ବପର୍ବାଣି ନାହିଁ, ସେଥିପାଇଁକି ବହୁତ ଫାଙ୍କା। ଆଉ ମୁଁ ଏଠି ଭିଡ଼ିଓ ସୁଟ୍ କରୁଛି। ଲୋକମାନେ ବହୁତ ଖୁସି, କେମିତି ଚାହୁଁଛନ୍ତି ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଯାହା ହଉ ସେମାନେ ଇରିଟେଡ଼ ହେଉନାହାନ୍ତି। ଆଉ ଇଏ ରହିଲା ତାଙ୍କର ଗୃହ ପ୍ରବେଶ, ତାଙ୍କର ମେନ୍ କବାଟଟା, ଏଇଟା ହେଉଛି ତାଙ୍କ ଦ୍ୱାର। ଦେଖନ୍ତୁ, ମୁଁ ମାଆଙ୍କୁ ଭଲସେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ରହିଲେ ଆମ ମା, ଆମ ଶାରଦା ମା, ଶାରଳା ମା ଆଉ ଦୁର୍ଗତି ନାଶିନୀ ଆମର। ସିଏ ହିଁ ଆମକୁ ଗର୍ବ ଲାଗେ ସିଏ ଆମର ମା ବୋଲି। ଆଉ ଆମେ ତା ଏରିଆରେ ରହୁଛୁ, ଆମକୁ ବହୁତ ଖୁସି ଲାଗେ। ମାନେ ମା ଶାରଳା ପୀଠ ଆମରି ଏରିଆରେ, ଆମ ସେଇଠିକାର ଆମେ ବାସିନ୍ଦା, ସେ ତାଙ୍କରି ପୁଅ ଝିଅ ଆମେ। ବହୁତ ଖୁସି ଲାଗେ, ବହୁତ ଗର୍ବ ଲାଗେ ମାଆଙ୍କୁ ନେଇକି ଆମକୁ। ଏଠି ଆମେ ଭୋଗ କିଣିବା ପାଇଁ ପଳେଇ ଆସିଛୁ। ସବୁ ତ ଜାଣିଥିବେ, ରେଟ୍ ବଢ଼ିଗଲାଣି, ସବୁ ହାଇ ରେଟ୍ କରିଦେଇଛନ୍ତି। ଆଉ ସେ ଭୋଗ ଦୋକାନୀ ମୋତେ କହୁଛନ୍ତି ଯେ ତୁମେ ଆରଥରକୁ ଆସିଲା ବେଳକୁ ଆଗ ପଟେ ଭିଡ଼ିଓ ସୁଟ୍ କରିବ, ଆଉ ଆମେ ଆଗକୁ ପଳେଇଥିବୁ। ଏପଟରେ ପଛପଟରେ କିଛି ଦୋକାନ ଏବେ ହେଇଯାଇଛି। ଆଗ ପଟରେ ସବୁ ଥିଲା, ସେ ଭଙ୍ଗା ହେଲା ନା, ସେ ପଛପଟରେ ଦୋକାନ ବହୁତ ହେଇଯାଇଛି। ଦେଖନ୍ତୁ, ଦେଖାଉଛି, ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଆମେ କିଛି କିନ୍ତୁ କିଣିନୁ ସାଙ୍ଗମାନେ। ଦେଖନ୍ତୁ, ଏଠି ତ ପ୍ରବଳ ରେଟ୍, ସବୁ ଡବଲ୍ ରେଟ୍ ଏଠି। ଦେଖନ୍ତୁ କେତେ ସାରା ଚୁଡ଼ି ଆଉ ସବୁ ବ୍ରେସଲେଟ୍ ଆଉ ଶଙ୍ଖା, କଣ୍ଢେଇ, ପିଲାମାନଙ୍କର କଣ୍ଢେଇ, ବନ୍ଧୁକ, ଶଙ୍ଖା, ସେ ମୂର୍ତ୍ତି ଠାକୁରଙ୍କର, କଢ଼ା। ଆଉ ନାନୀ ଦେଖାଉଥିଲି ନାନୀକି, ମୁଁ କହିଲି ଶଙ୍ଖାଟା ଦେଖିଲେ ଭଲ ଲାଗୁନି ନା? ହଁ, ଭଲ ହେଇଛି, ଥାଉ, ନେବାନି। ସବୁ ହାଇ ରେଟ୍, ମାନେ ଯେଉଁଟା 20 ଟଙ୍କା ସେଠି ସେ 50 ଟଙ୍କା ଏମିତି। ସେଠି ଆମେ ଏବେ ନନା ଝିଅକୁ ଆଉ ପୁଅକୁ ଧରିଲା। ଆମେ ଏବେ ଚାଲି ଆସିଲୁ ଏଠି ଟିକେ ପୂଜା କରିବା ପାଇଁ। ଭୋଗ ଦେଇ ଦେଇ ଆସିଛୁ ଭିତରେ ନନାଙ୍କୁ।
ନନା ଭୋଗ ସାରିଲା ଭିତରେ ଆମେ ଟିକେ ଦୀପ ଜାଳିଦେବୁ। ଦୀପ କିଣି ଆଣିଥିଲୁ। ନାନୀ ଏବେ ଏଠି ଦୀପ ଜାଳୁଛନ୍ତି। ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍। ପାଖ ଆଖ ଲୋକ, ବେଶୀ ଦୂର ବାଟରୁ ସନ୍ଧ୍ୟାବେଳେ ଲୋକ ଆସନ୍ତିନି, ପାଖ ଆଖ ଲୋକ ଆସନ୍ତି। କିନ୍ତୁ ହଁ, ଅଲଗା ଫେଷ୍ଟିଭାଲରେ ଏଠି ବହୁତ ଲୋକ ହୁଅନ୍ତି, ମୁହଁ ମିଳିବନି ଏତେ ଲୋକ। ମୋ ପୁଅ କହୁଛି, ମୁଁ ଦୀପ ବୁଲେଇବି ବୋଉ। ତା ବୋଉ, ସେ ତା ନାନୀକି ବୋଉ ଡାକେ, ତା ବୋଉ ସାଙ୍ଗରେ ସେ ଦୀପ ବୁଲଉଛି। ଏଠି ମୁଁ ବି ଦୀପ ଦେଇଦେଲି ଟିକେ ମାଆଙ୍କ ପାଖରେ। ମୋର ବି ଗୋଟେ ମାନସିକ ଥିଲା, ଆଉ ଝିଅ ପାଇଁ ବି ମାନସିକ ଥିଲା, ଦୀପ ଜାଳିଲି, ଭୋଗ ହେଲା। ଆଉ ପୁଅ ବେଳେ ମାନସିକ ଥିଲା, ଶାଢ଼ୀ ଦେଇ ଦେଇଥିଲି ମୁଁ ଆଗରୁ ପୁଅ ହେଲା ବେଳେ। ମା କିନ୍ତୁ ସମସ୍ତଙ୍କ ଆଶା ଇଚ୍ଛା ପୂରଣ କରେ। ଆପଣ ଯଦି ଚାହିଁବେ, ଆସିପାରିବେ ମାଆକୁ ଦର୍ଶନ କରିବା ପାଇଁ। ଆଉ ମା ପାଖରେ ଆପଣ ଯାହା ବି ମାନସିକ କରିବେ, ଆପଣଙ୍କର 100ରୁ 100% ପୂରଣ ହେବ। ଆଉ ଇଏ ରହିଲେ ଆମ ଗାଁ ନନା। ଆଉ ମାନେ ଆମର ସେଠି ସ୍ୱତନ୍ତ୍ର ଗାଁ ହିସାବରେ ନନା ଅଛନ୍ତି, ସେମିତି କିଛି ନାହିଁ ଗୋଟେ ନନା ସବୁ ପୂଜା କରିବେ। ଗାଁ ହିସାବରେ ଆମ ନନା ଅଛନ୍ତି, କେଉଁ ଗାଁର କେଉଁ ନନା ପୂଜା କରିବେ। ମୋ ଶାଶୁଘରର ବି ପୁରୋହିତ ଅଛନ୍ତି ସେଠି, କିନ୍ତୁ ମୋ ବାପଘର ପୁରୋହିତ ହିସାବରେ ମୁଁ ପୂଜା କରିଥିଲି। ଆମେ ଏଠି ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଇକି ତାପରେ ପଳେଇ ଆସିଛୁ। ଆମେ ଏଠି ଟିକେ ଟିଫିନ୍ କରିବୁ। ଆଉ ଏଠି ଚାଉମିନ, ଚାଟ୍ ସବୁ ଲାଗିଥିଲା, ଦହିବରା। ଆମେ ସମସ୍ତେ ଚାଉମିନ ଯେ ଖାଲି ଚାଉମିନ, ମାନେ ତା ଦେହରେ ପନିର କି ଛତୁ ଫତୁ ସେମିତି କିଛି ନାହିଁ, ଆଉ ଖାଲି ସାଧା ଚାଉମିନ, ପିଆଜ ଆଉ ବନ୍ଧାକୋବି। ନନା କହିଲେ ସେ ଭଲ ଲାଗିବନି, ତୁମେ ଚାଟ୍ ଖାଇଦିଅ। ଆଉ ଆମେ ଚାଟ୍ ଖାଇଲୁ। ଚାଟ୍ ହଁ ଟେଷ୍ଟି ହେଇଥିଲା ସତ ସାଙ୍ଗମାନେ, କିନ୍ତୁ କ୍ୱାଣ୍ଟିଟି ଏତେ କମ୍ କୁହନ୍ତୁନି। ମାନେ ଆମର ତାରପୁର ମାର୍କେଟରେ କ୍ୱାଣ୍ଟିଟି ଯେତେ ଅଧିକ ଦେଉଛନ୍ତି, ଏଠି କ୍ୱାଣ୍ଟିଟି କିନ୍ତୁ ବହୁତ କମ୍ ଦେଲେ। ନନା ଖାଇବେନି ଆଜି ଗୁରୁବାର ଯେହେତୁ, ନନା ଗୁରୁବାର ଥିଲା, ନନା ଖାଇଲେନି କିଛି। ସେ ଚାଟ୍ ଖାଇବେନି କି ବାହାରେ କିଛି ବି ସେ ଖାଆନ୍ତିନି। ଆଉ ଆମେ ତାଙ୍କୁ କହିଲୁ ଲସି ପିଅ, ସେ ବି ଲସି ପିଇଲେନି। ଦେଖନ୍ତୁ ଝିଅ କେମିତି ହେଉଛି, ତାକୁ ବହୁତ ଖୁସି ଲାଗୁଛି, ଏତେ ଏକ୍ସାଇଟେଡ଼ ସିଏ ଦେଖନ୍ତୁ। ଆଉ ତାକୁ ଦେଖି ଆମକୁ ବହୁତ ଖୁସି ଲାଗୁଥିଲା। ସେ ଗାଡ଼ି ଚାଲିଲା ବେଳେ ସେ ଖାଲି ନାଚୁଥାଏ ପଡ଼ିକି ଗାଡ଼ି ଭିତରେ। ଆଉ ସେ ବୁଲିବାକୁ ସିଏ ବି ପୁଅକୁ ଆମେ ହେଲେ ଡରେଇ ଦେଉଥିଲୁ, ଡରୁଥିଲୁ, ୟାକୁ ଡରେଇବାର ଭାଇ ନାହିଁ, ଇଏ ଓଲଟା ଆମକୁ ଡରେଇ ଦେଉଛି। ଏଠି ଇଏ ଗପୁଛି କ'ଣ ସବୁ ଆମ ସାଙ୍ଗରେ। ଇଏ ତ ଯାହାକି ହେଉଛି ଫୁଲେଇ ରାଧି। ସିଏ କହୁଛି ମୋତେ ଛାଡ଼ିଦିଅ, ମୁଁ ଡ୍ରାଇଭ୍ କରିବି। ତା ବାପାକୁ ତା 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 ଗପୁଛି। ଆଉ କ୍ଲିଅର୍ ବାପା ବୋଉ ପା ସେ କ୍ଲିଅର୍ ପୁରା କହିଦେଉଛି। ମୁଁ କହିଲି ମାମାକୁ ନ ଡାକେ, ସେ ବାପା ବୋଉ ପାକୁ ଡାକେ, ବୋଉକୁ ବାପାକୁ ଆଗ ଡାକେ। ସେ ବହୁତ ତୋର ଛୋଟବେଳୁ କରିଛନ୍ତି, ତାଙ୍କର ତୁ ଋଣୀ, ତାଙ୍କ ଋଣ ତୁ ଶୁଝି ପାରିବୁନି ତ କେବେ, କିନ୍ତୁ ତାଙ୍କର ସେବା କରିବୁ ତୁ ନିହାତି। ନାନୀ ବହୁତ ତାର କରିଛନ୍ତି, ବହୁତ ହେଲ୍ପ କରିଛନ୍ତି ସେ ମୋତେ। ଆଉ ନହେଲେ ମୁଁ ଏତେ ହଇରାଣ, ଦୁଇଟା ପିଲା ମୁଁ ବହୁତ ହଇରାଣ ହୁଅନ୍ତି। ଏବେ ଆମେ ବାହାରିଲୁ, ମାଆଙ୍କ ପୀଠରୁ ପଳେଇ ଆସିଲୁ। ଏବେ ଆସି ଗୋରେଖନାଥଙ୍କ ପୀଠରେ ପହଞ୍ଚିନୁ, ପାଖାପାଖି ହେଇଗଲୁଣି। ଏବେ ଆସି ପହଞ୍ଚିଗଲୁ ଗୋରେଖନାଥ ପୀଠରେ। ଆଉ ଇଏ ହେଉଛି ବାବା ଗୋରେଖନାଥଙ୍କ ପୀଠ। ଇଏ ବି ମାଆଙ୍କ ମନ୍ଦିରରୁ କେତେ କିଲୋମିଟର ହେବ, ତଥାପି 7 କିଲୋମିଟର, 7-8 କିଲୋମିଟର ବାଟ ହେବ ମାଆଙ୍କ ମନ୍ଦିର ପାଖରୁ। ଆଉ ଆମେ ସେଠୁ ଆଗ ଦର୍ଶନ ସାରିକି ପଳେଇ ଆସିଲୁ ଏଠି ବାବାଙ୍କ ପୀଠକୁ। ଏଠି ବି ସନ୍ଧ୍ୟାବେଳେ ବହୁତ କମ୍ ଲୋକ, ବେଶୀ ଲୋକ ନଥାନ୍ତି। କେବଳ ଫେଷ୍ଟିଭାଲରେ ହିଁ ଏଠି ଆଉ ବାବାଙ୍କ ପାଖରେ ଅଧିକା ଲୋକ, ମାଆଙ୍କ ପାଖରେ। ପୁଅ ଏଠି ଘଣ୍ଟି ବଜାଉଛି। ଇଏ ଠାକୁରଙ୍କର ଦାନ ବାକ୍ସ ଦେଖନ୍ତୁ, ପୁରା ଫାଙ୍କା। ବହୁତ ମାନେ ଶାନ୍ତି ଲାଗେ ଏଇ ପରିବେଶଟା। ମୁଁ ବହୁତ ଥର ବାବାଙ୍କ ପାଖକୁ ଆସିଛି, ବହୁତ ଖୁସି ଲାଗେ। ଦେଖନ୍ତୁ ପ୍ରଭୁ ବାବା ଗୋରେଖନାଥ। ଆଉ ଏ ପ୍ରଭୁଙ୍କ ପାଖରେ ଯାହା ତୁମେ ମାନସିକ କରି ଡୋରି ବାନ୍ଧିବ, ଯଦି ସତିଆ ସତ୍ ସତ୍ ବୋବେଇ ଦେଲା, ତୁମର ମାନେ ସିଓର ତୁମେ ହେଇଯିବ, ତୁମ ମାନସିକ ପୂରଣ ହେବ। ମୁଁ କାଲି ଗୋଟେ ମାନସିକ କରିକି ମୋର ସରି, ମୁଁ ଆଜି ଯାଇଥିଲି, ମାନସିକ କରି ଡୋରି ବାନ୍ଧିକି ଆସିଛି। ସତିଆ ସତ୍ ସତ୍ ବୋବେଇଛି, ମୋର ଆଶା ଅଛି ମୋର ପୂରଣ ହେବ। ଆଉ ଇଏ ଯେଉଁ ଦେଖିଲେ ୟେଲୋ କଲର୍ ପିନ୍ଧିଛନ୍ତି, ଇଏ ବାବୁ ଜଣକ ହେଲେ ଆମ ସାର୍ଙ୍କର ବେଷ୍ଟ ଫ୍ରେଣ୍ଡ।
ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ। ଟାଇମ୍ ହେଲାଣି 9ଟା, ବହୁତ ଲେଟ୍ ହେଇଗଲା। ଆଉ ଦୁଇଟା ମନ୍ଦିର ଗଲୁ, ଶାରଳାଙ୍କ ମନ୍ଦିର ଆଉ ଗୋରଖନାଥ ମନ୍ଦିର। ବୁଲିକି ଟିକେ ଆସୁ ଡେରି ହେଇଗଲା ଆଉ ଆସୁ ଆସୁ। ଆଉ ଆମ ସୁକି ଏବେ ଖାଉଛି। ହଁ, ସୁକି ଖାଉଛି। ସେତେବେଳୁ ଯାଇ ବୁଲୁଛି, ତଥାପି ତାକୁ ଭୋକ କରୁନି, ପୁଚୁ ପୁଚୁ ହେଇକିରି ଯାଉଛି ଖାଲି। 4:30 ବେଳେ ଗୋଟେ ପିଲା ଖାଇକି ଯାଇଥିଲା ବୁଲିବାକୁ, ତଥାପି ତାକୁ ଭୋକ କରୁନି, ବୁଲି ବୁଲି ଆସି 9ଟା ବାଜିଲାଣି। ତାକୁ ଖୁଆଇକିରି ତଥାପି ସେ କେମିତି ଅବତାର ହେଉଛି।
କ'ଣ କଲା ଦେଖି।
ଭୋକ ନାହିଁ, ନିଦ ନାହିଁ, ଖାଲି ମାନେ ହସି ହସି ଖାଲି ଗଡ଼ି ବାଟ ସାରା ଯାଇଛି।
ଯିବୁ ବୁଇ?
ଖାଲି ବୁଲିବ, ଏମିତି ଅଭ୍ୟାସ ହେଇଗଲାଣି ତାର, ଖାଲି ବୁଲିବ।
ମାଡ଼ ଖାଇବୁ? ଖାଉନୁ, ଖାଲି ବୁଲିବୁ।
ଆଁ କରି ସେମିତି ପାଟିରେ ପୁରେଇକି ରଖିଛି।
ଇଏ କ'ଣ?
ଇଏ ଗୋଟେ ବୁଢ଼ା ଆଣିକି ଆଇଛି ଗୋଟେ କାର। ଟ୍ରେନ୍ ଆଣିଛି।
ବସ୍।
AC bus.
AC bus.
AC bus ଆଣିକି ଆଇଛି।
ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଆଉ ଝିଅକୁ ଟିକେ ଖୁଆଇଦେଲି, ନାନୀ ତ ଦେଖାଉଥିଲେ। ବହୁତ ଟାୟାର୍ଡ଼। କାଲି ରାତିରେ ଝିଅ ଜମା ଶୋଇଲାନି, ଆଉ ମୋତେ ବି ଜମା ଶୁଆଇ ଦେଇନି। ବହୁତ ଦେହ ବ୍ୟସ୍ତ ଲାଗିଲାଣି। ଆଉ ଖରାବେଳେ ବି ଆଜି ଟିକେ ଶୋଇପାରିଲିନି। ଯିବୁ ବୋଲି ଆଉ ଟିକେ ଝିଅକୁ ଖୁଆଇବୁ, ଆମେ ଏମିତି ବାହାରିବୁ, ଏମିତି ହେଇକି ଟାଇମ୍ କଟିଗଲା। ଆଉ ଯାଉଛି ଏବେ ଟିକେ ଦୋସା ନେଇ ଆସିଥିଲି। ମାନେ ମୁଁ ଯୁଆଡ଼େ ବୁଲିବା ପାଇଁ ଯାଏ, ସାଡ଼ୁ ଆସିକି ପେସେନ୍ସ ନଥାଏ। ବହୁତ ଜଣ ସେମିତି ଥାଆନ୍ତି। ବାହାରୁ ବୁଲି ବୁଲି ଆସିଲା ପରେ ଆଉ କିଛି ଇଚ୍ଛା ବି ହୁଏନି। ତାପରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ଆମେ ନହେଲେ ଆମେ ସିଆଡ଼େ ଖାଇକି ଆସିଥାନ୍ତୁ, ଆଉ କିଛି କରିବାକୁ ପଡ଼ିନଥାନ୍ତା। ଯେହେତୁ ଆମେ ସନ୍ଧ୍ୟାବେଳେ ଯାଇଥିଲୁ, ଆଉ ଗୁପଚୁପ୍ ନାହିଁ, କିଛି ନାହିଁ, କେବଳ ଚାଟ୍ ଖାଇକି ଆସିଲୁ। ଆଉ ଟିକେ ଦୋସା ନେଇ ଆସିଲୁ। ମୁଁ ଘରେ ଖାଇଦେବା, ଆଉ କିଛି କରିବାକୁ ପଡ଼ିବନି। ଠିକ୍ ଅଛି ସାଙ୍ଗମାନେ, ଆଉ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କମେଣ୍ଟ ନିହାତି କରନ୍ତୁ, ଖୁସି ଲାଗୁଛି। ଆଗରୁ ମୋ ଭିଡ଼ିଓରେ ଜମା ବି କମେଣ୍ଟ ଆସୁନଥିଲା। ମୋର ଚିହ୍ନା ଲୋକ ହଁ ଏମିତି କି କମେଣ୍ଟ ଦେଉଥିଲେ, କିନ୍ତୁ ଏବେ ବହୁତ ନୂଆ ନୂଆ ଭାଇ ଭଉଣୀମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ନୂଆ ନୂଆ ସାଙ୍ଗ। ବହୁତ ଖୁସି ଲାଗୁଛି ସେମାନେ ଯେତେବେଳେ କମେଣ୍ଟ ଦେଉଛନ୍ତି, ତୁମେ ଯା ଏମିତି ଚଳୁଛ, ବହୁତ ତୁମକୁ ଭଲ ଲାଗୁଛି ଦେଖିବା ପାଇଁ, ତୁମ ଝିଅ ପୁଅ, ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ, ସେତିକି ହିଁ ଆମେ ଚାହୁଁଛୁ। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ରହୁଛି। ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଗୁଡ଼୍ ନାଇଟ୍। ଆଉ ସମସ୍ତ ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର। Good night all of you, love you all,